ମାନେ ଭାବନ୍ତୁ, ଯେଉଁମାନେ କାମ କରୁଛନ୍ତି ବାହାରେ ଯାଇକି, କେତେ କଷ୍ଟ। ସେ ଟୋଟାଲ୍ ଘରେ ରହିପାରୁନାହାନ୍ତି। ଆଉ ଏବେ ବି ଫୋନ୍ କରି କହିଲେ, ମୁଁ ଗଲାବେଳେ ରାତି ହେବ। ମୋ ପୁଅର ଫଟୋ ମୁଁ ସେଇଠି ଲଗେଇ ଦେଇଛି, मेरी दुनिया है।
ଅଚିହ୍ନା ଫୁଲଟେ ଥିଲି ରେ, ଏମିତି ମହକ ଦେଲୁ ରେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ଏଇଟା ମୋର ନୀତିଦିନିଆ ଡାଇଲଗ୍। ତ ଚାଲନ୍ତୁ, ଆମେ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାନେ ଏଠି ୱାଶ୍ ଏରିଆ ଆଉ ଏଠି ବୋର୍ଡ଼ ନାହିଁ, ଯେଉଁଟାକି ମୋର ୱାସିଂ ମେସିନ୍ ପାଇଁ। ତ ମୁଁ ଏଠି ଆଣିକି ଗୋଟେ ୱାଇର୍ ଲମ୍ବେଇକି ସେଇ ବେଡ଼ରୁମ୍ରୁ ପକେଇଛି। ଆଉ ଏଠି ଲୁଗାପଟା ସଫା କରୁଛି। ଆଉ ବହୁତ ସାରା ଆଜି ଲୁଗାପଟା, କାହିଁକିନା ସେପଟ ରୁମ୍ ଆଜି ମାନେ ଛାଡ଼ିଦେଲୁ। ତ ଦେଖନ୍ତୁ, ଏତେ ସାରା ଲୁଗାପଟା ସଫା ହେଇଛି। ତ ମୁଁ ଫାଷ୍ଟ ୟାକୁ ସ୍ପିନ୍ କରିଦେଉଛି। ଆକ୍ଚୁଆଲି ସଫା ହେଇଗଲାଣି, ବାସ୍ ଖାଲି ସ୍ପିନ୍ କରିବାର ଅଛି। ତ ମୁଁ ତାକୁ କମ୍ଫର୍ଟରେ ଟିକେ ଟାଇମ୍ ଭିଜେଇ ଦେବି, ତାପରେ ମୁଁ ସ୍ପିନ୍ କରିବି, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ଏବେ ଆସିକି ଟାଇମ୍ ହେଲାଣି 12ଟା, ଆଉ ମୁଁ ଚା ବି ଏଯାଏଁ ପିଇନି। ବାସ୍ ଖାଲି ଟିକେ ଟିଫିନ୍ କରିଦେଇଥିଲୁ ଦୁଇ ଜଣ। ସେଠି ରୁମ୍ଟା ଛାଡ଼ିକି ସେ ଜିନିଷପତ୍ର ନେଇକି ଆସିଲା ପରେ ରାସ୍ତାରେ କ'ଣ ଟିକେ ଦହିବରା ନେଇକି ପଳେଇ ଆସିଥିଲୁ। ଆଉ ବାସ୍ ସେଟା ଖାଇ ଦେଇଛି। ଖାଇକି ମୁଁ ମୋର କାମ ଫାମ ସବୁ ଚାଲିଛି, ମୋର ଏମିତି କାମ ସବୁ। ଆଉ ଏବେ ଗାଧେଇକି ଆସିଲି। ଆସିକି କ୍ଷୀର ସେ ଏଇଠି ମାନେ କ୍ଷୀର ବି ଜଣେ ଆଣିକି ଦେଉଛନ୍ତି। ତ ମୁଁ ଆଣ୍ଟିଙ୍କୁ କହିଥିଲି କ୍ଷୀର ଆଣିଦେବେ ବୋଲି, ତ ସେ କ୍ଷୀର ରଖିଦେଇଥିଲେ। ମୁଁ ଆସିଲି ଆଉ ତାଙ୍କଠୁ ନେଇକି ଆସିଲି। ଆଉ କ୍ଷୀରଟା ଗରମ କରୁଛି। ଏପଟେ ଚା ବି ହେଇଗଲାଣି ଅଲରେଡ଼ି, ବଟ୍ ଚାଟା ପିଇବା ପାଇଁ ଟାଇମ୍ ନାହିଁ, କାହିଁକିନା ସେଟାକୁ ମୁଁ ସ୍ପିନ୍ କରିଦେବି ଫାଷ୍ଟ। ଆଉ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ କିଛି ଭଲସେ ବ୍ଲଗ୍ ବି ସେୟାର କରିପାରୁନି, ସେଥିପାଇଁ ମୁଁ ଆଜି ପୁରା ଭଲ ଭାବରେ ବ୍ଲଗ୍ ସେୟାର କରିବି। ତ ଆପଣମାନେ ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ମୋର ଫାଷ୍ଟରୁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଫାଷ୍ଟ ୟାକୁ ସ୍ପିନ୍ କରିଦେଉଛି, ତାପରେ କଥା ହେବା। ତ ମୁଁ ସ୍ପିନ୍ରେ ଲଗେଇଦେଲି ଆଉ ଦେଖନ୍ତୁ, ପୁରା ଓଦା ହେଇଗଲି, ପୁରା ଓଦା ହେଇଗଲି, କାହିଁକିନା ସେଠି ୱାସିଂ ମେସିନ୍ଟା ଯେଉଁ ଜାଗାରେ ଅଛି ନା, ସେଠି ୱାସିଂ ମେସିନ୍ଟାକୁ ଠିକ୍ସେ ସ୍ପେସ୍ ହେଉନି, ଯେଉଁଟାକି କ୍ରସ୍ ହେଇକି ୱାସିଂ ମେସିନ୍ଟା ଅଛି। ତ ସେଟା କଲାବେଳେ ଓଦା ହେଇଯାଉଛି। ତ ଟିକେ ଚାଟା ପିଇଦେବା ଫାଷ୍ଟ, ତାପରେ ଯାହା। ଏତେ ଚାଏ ଲଭର୍, ଯେଉଁଟାକି ମୁଁ 12ଟାରେ ପିଉଛି ଚା। ମାନେ ଆଜି ଟିଫିନ୍ କରିଦେଇଛି, ଚା ଆଉ ପିଇନଥିଲି ବୋଲି ମନଟା ବୁଝିଲାନି। ମୁଁ ଭାବିଲି ନା, ଫାଷ୍ଟ ଚା ବନେଇକି ପିଇଦେବି, ତାପରେ ଯାହା। ଲୁଗାପଟା ବି ଏମିତିରେ ସଫା ହେଇଗଲାଣି, କେବଳ ସ୍ପିନ୍ ହେବ। ସ୍ପିନ୍ରେ ବି ଅଧା ପକେଇକି ଆସିଛି, ଆଉ ଗୋଟେ ଥର ସ୍ପିନ୍ ହେବ ନା, ବହୁତ ସାରା ଲୁଗାପଟା ତ ସେ ସ୍ପିନ୍ ହେଉଥାଉ, ଟିକେ ଫ୍ୟାନ୍ ଲଗେଇକି ବସିବି। ତ ଏଇଠି ଦେଖନ୍ତୁ, ମୁଁ ଏଠି ଗଣେଶକୁ ଏଠି ରଖିଦେଇଛି। ଆଉ ଏଇଠି ଯେଉଁ ମୋର ଯେଉଁ ମନି ପ୍ଲାଣ୍ଟଟା ଥିଲା ଗଣେଶଙ୍କ ସାଇଡ଼୍ ସାଇଡ଼୍ରେ, ଆଉ ସେଇଟା ଟିକେ ଏଠି କିଛି କଣ୍ଟା ଫଣ୍ଟା ନଥିଲା ନା, ବାସ୍ ଯେତିକି ଥିଲା ମୁଁ ତା ଦେହରେ ଏସବୁ ଲଗେଇ ଦେଇଛି। ଆଉ ସେଇ ମନି ପ୍ଲାଣ୍ଟକୁ ଛୋଟ ଛୋଟ କରିଦେଇକି ଏଇଠି ରଖିଦେଇଛି। ସେ ଗ୍ରୋ ହେଲା ପରେ ଦେଖିବା ତାପରେ କ'ଣ କରିବା। ମୁଁ ଫାଷ୍ଟ ଟିକେ ଚା ପିଇ ଦେଉଛି। ଆଉ ମୁଁ ଯେଉଁଠି ବସିଛି, ମୋର ଫ୍ରଣ୍ଟରେ ମୋ ପୁଅର ଫଟୋ ଲଗେଇ ଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ପୁଅର ଫଟୋ ମୁଁ ସେଇଠି ଲଗେଇ ଦେଇଛି। मेरी दुनिया है। ମିଶୁ ପୁଚୁ, ମିସ୍ you. But ସେ ମୋତେ ଜମା ମିସ୍ କରୁନି। ସେ ତା ମାଉସୀ ଘରେ ପୁରା ମସ୍ତି କରୁଛି, ମମି ପାପାଙ୍କୁ ପୁରା ଭୁଲିଗଲାଣି। ଦେଖନ୍ତୁ, ମୋ ପୁଅ କେତେ କ୍ୟୁଟ୍ ଦେଖାଯାଉଥିଲା ଆଉ ଏବେ ପୁରା ପତଳା ହେଇଗଲା। କେବେ ସେ ଆଉ ଟିକେ ହେଲ୍ଦି ହେବ? ପୁରା ପତଳା ହେଇଯାଇଛି। ଦେଖିଲେ ନା, ଏମିତି ସବୁ କରିଛି। ଆଉ ସାର୍ ତ ରହିପାରୁନାହାନ୍ତି ଘରେ, ତ ମୋ ଦ୍ୱାରା ଯେତିକି ହେଉଛି ଆଉ ଯେଉଁଠି ଯେଉଁଠି ଲାଗିଛି ସବୁ, ମାନେ ଯିଏ ବି ଆଗରୁ ଥିଲେ ସେ ବି ଏ ଘରକୁ ଯାହା ଯାହା କେଉଁଠି କେଉଁଠି କିଛି କିଛି କଣ୍ଟା ଲାଗିଥିଲା, ତ ମୁଁ ସେଠି ସବୁ ହ୍ୟାଙ୍ଗ କରିଦେଇଛି କିଛି କିଛି ଜିନିଷ। ଆଉ ବାସ୍ ଏମିତି ମୁଁ ମୋର ସଜେଇଛି ରୁମ୍କୁ। ଆଉ ଏଠି ଆସିଲା ପରଠୁ ସାର୍ଙ୍କର ତ ଟିକେ ସାଇଡ଼୍ ବଡ଼ି ମାନେ ଟିକେ ଦୂର ଦୂର ହେଇଯାଇଛି, ତ ସେଥିପାଇଁ ସେ ଟୋଟାଲ୍ ଘରେ ରହିପାରୁନାହାନ୍ତି। ଆଉ ଏବେ ବି ଫୋନ୍ କରି କହିଲେ, ମୁଁ ଗଲାବେଳେ ରାତି ହେବ, ତ ତୁମେ କିଛି ଖାଇ ନେବ କରିକି ତୁମ ପାଇଁ। ମୁଁ କହିଲି ହଁ, ମୁଁ ଭାତ ଆଉ ଅଣ୍ଡା ଆମଲେଟ୍ କରିକି ଖାଇଦେବି, ମୁଁ ଆଉ କିଛି କରିବିନି। ଜଣେ ଲୋକ କ'ଣ କରିବି ଯେ, ପୁଅଟା ବି ନାହିଁ। ତାପରେ ଶ୍ୱଶୁର ବି ଆଜି ଯାଇଛନ୍ତି ଗାଁକୁ, ସେଇ ଗୋଟେ କ'ଣ ଏଙ୍ଗେଜମେଣ୍ଟ ଅଛି ବୋଲି। ତ ମୁଁ ଏକା ଅଛି, ତ ମୁଁ ଆଉ କ'ଣ କରିବି? ମୁଁ ଭାତ ଆଉ ଏଗ୍ ଆମଲେଟ୍ କରିକି ଖାଇଦେବି। ଏମିତିରେ ବି ତ ଟିଫିନ୍ କରିଛି ଏବେ, ତ ମୁଁ 2ଟା, 2:30 କି 3ଟାରେ କରିବି, ଖାଇବି। ଆଉ ଏବେ ତ ଏଇ କାମ ସବୁ ସରିଲା ବେଳକୁ ମୋର 3ଟା ହେଇଯିବ। ଏବେ ମୁଁ କହୁଥିଲି 12ଟା, ଏବେ ଗୋଟେ ପରେ ହେଲାଣି, ଦେଖିପାରୁଥିବେ ଗୋଟେ ପରେ ହେଲାଣି। ଆଉ ତ ଏଇସବୁ କାମ ସରିଲା ବେଳକୁ ମୋର 3ଟା ବାଜିଯିବ, ତାପରେ ଖାଇବି। ଆଉ 1ଟାରେ ମୁଁ ପିଉଛି ଚା। ତ ମୁଁ ବ୍ଲଗ୍ ଷ୍ଟାର୍ଟ କଲି 12ଟା ହେଲାଣି। ଆଉ ଏବେ ଲୁଗାପଟା ସେଇ ସଫା ଏସବୁରେ ଟାଇମ୍ ପଳେଇଲା, ଆଉ 1:15 ହେଲାଣି। ମୋ ପୁଅଟା ସହିତ ବି କଥା ହେଇନି। ମୋତେ ଏତେ କାମ ପଡ଼ିଯାଉଛି ଯେ ମୁଁ କାହା ସହିତ କଥା ବି ଟିକେ ହେଇପାରୁନି, ଆଉ ବ୍ଲଗ୍ ବି କିଛି ବି ବନେଇ ପାରୁନି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଦେଖନ୍ତୁ। ସେଇ ମୋର କିଚେନ୍ରେ ମୁଁ ଗୋଟେ ସେଠି ବି ଗୋଟେ ମନି ପ୍ଲାଣ୍ଟ ରଖିଛି, ଦେଖାଉଛି ଆପଣଙ୍କୁ। ଆଉ ବହୁତ ସାରା ଜିନିଷ ଆହୁରି ରହିନି। ସେଠି ମସିନ୍ଟା ଅଛି ମୋର, ଟେଲର୍ ମସିନ୍ଟା ଦେଖନ୍ତୁ। ସେଠି ମୋର ଗୋଟେ ମନି ପ୍ଲାଣ୍ଟ ଅଛି, ଆଉ ସେଠି ୱାସିଂ ମସିନ୍ ଚାଲିଛି, କ୍ରସ୍ ହେଇକି ଅଛି ୱାସିଂ ମସିନ୍ଟା। ଆଉ ମୁଁ ପୁରା ଝାଳ ହେଇକି ଅଛି। ଫ୍ୟାନ୍ଟା ଲଗେଇଲି, କିନ୍ତୁ ଏତେ କାମ ଇଏରେ ଝାଳ ହେଇକି ଅଛି। ସବୁତକ କାମ ସରିଲେ ପଳେଇବି ରୁମ୍କୁ। ଶ୍ୱଶୁର ବି ନାହାନ୍ତି, କେହି ବି ନାହାନ୍ତି ଆଜି। ରୁମ୍ ପଳେଇବି, ଏସି ଲଗେଇ ଦେଇକି ଶୋଇପଡ଼ିବି। ଆଜି ଦିନ ସାରା ଖାଲି ଶୋଇବି ମୁଁ। ତାପରେ ଉଠିକି ଯାହା ଦେଖିବା, ଖାଇଦେବି, ତାପରେ ଶୋଇପଡ଼ିବି 3ଟାରେ। ଚାଲନ୍ତୁ, ପୁଣି ଆଉ ଟିକେ ପରେ ଦେଖା ହେବା, କାହିଁକିନା କାମ ଟିକେ ସାରିଦେବା। ଫୋନ୍ ଧରିଲେ ତ କାମ କରିପାରିବିନି, ତ ଫାଷ୍ଟ କାମଟା ଫିନିଶ୍ କରିଦେଉଛି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ କେତେ ଖରା। ଆସିଛି ମୁଁ ଛାତକୁ ଲୁଗାପଟା ଶୁଖେଇବା ପାଇଁ, ଏତେ ସାରା ଲୁଗାପଟା। ଆଉ ଏଇଟା ଦେଖନ୍ତୁ, ଆମ ଛାତ ଏରିଆଟା ଦେଖନ୍ତୁ। ବାସ୍ ଯୁଆଡ଼େ ଦେଖିବେ ବାସ୍ ଗଛପତ୍ର ଦେଖାଯିବ। ତ ଚାଲନ୍ତୁ, ଫାଷ୍ଟ ଲୁଗାପଟା ଶୁଖେଇଦେବା। ଏତେ ଖରାରେ କ'ଣ ଲାଗିବ।
ସରିଗଲା ସବୁ କାମ ଆଉ ଲୁଗାପଟା ତ ଶୁଖେଇକି ଆସିଲି। ଆପଣମାନେ ଦେଖିଲେ, ଏତେ ଖରା ହେଉଥିଲା ଆଉ ମୋ ଫୋନ୍ ପୁରା ଗରମ ହେଇକି ପୁରା ସୁଇଚ୍ ଅଫ୍ ହେଇଗଲା। କ'ଣ ହେଇଗଲା, ହ୍ୟାଙ୍ଗ ହେଇଗଲା ଆଉ ଟୋଟାଲ୍ ଅନ୍ ହେଲାନି। ତାପରେ ତାକୁ ସୁଇଚ୍ ଅଫ୍ କରିବାକୁ ପଡ଼ିଲା, ଏତେ ଖରା ହେଉଥିଲା। ଆଉ ଲୁଗାପଟା ଶୁଖା ସରିଲା। ଏବେ ଆସିଲି, ଆଉ ଟିକେ ଚା ଥିଲା, ମୁଁ ତାକୁ ନେଇକି ଆସିଲି। ମୁଁ କହିଲି ତାକୁ ଟିକେ ପିଇଦେବି, ପିଇକି ଶୋଇପଡ଼ିବି। ଆଉ ଏବେ ରୋଷେଇବାସ କିଛି କରିପାରିବିନି। ଏବେ ଆସିକି ଟାଇମ୍ ହେଲାଣି 2:30। ଆଉ ଏବେ ଏସିଟା ଅନ୍ କଲି, ଅନ୍ କରିକି ଏବେ ବସିଲି। ଟିକେ ଥଣ୍ଡା ଲାଗିଲା, ଟିକେ ଝାଳଟା କମିଲା। ଏତେ ଝାଳ ବି ଭଗବାନ, ଏତେ ଗରମ, ମାନେ ଗରମ ମାନେ କ'ଣ, ଘର ଭିତରେ ଏତେଟା ଗରମ ଜଣାପଡ଼ୁନି, କିନ୍ତୁ ବାହାରକୁ ଗଲେ ବହୁତ ଗରମ। ମାନେ ଭାବନ୍ତୁ, ଯେଉଁମାନେ କାମ କରୁଛନ୍ତି ବାହାରେ ଯାଇକି, କେତେ କଷ୍ଟ। ତ ମୋର ପତିଦେବ ତ ଏବେ ଆସିବେନି, ଆସିବେ ରାତିକୁ ଯାଇକି। ଆଉ ମୋ ଶ୍ୱଶୁର ବି ନାହାନ୍ତି, ସେ ବି ଯାଇଛନ୍ତି ଗୋଟେ ଏଙ୍ଗେଜମେଣ୍ଟକୁ, ମୁଁ ଆପଣମାନଙ୍କୁ କହିଥିଲି। ତ ମୋର ଆଉ ଏବେ କିଛି କାମ ନାହିଁ, ମୁଁ ଯାଉଛି ଶୋଇପଡ଼ିବି। ମୋ ପୁଅ ସହିତ ଟିକେ କଥା ହେଇନି, ତାକୁ ଟିକେ ଫୋନ୍ କରିବି, ତା ସହିତ ଟିକେ କଥା ହେଇଯିବି, ତାପରେ ଶୋଇପଡ଼ିବି। ଉଠିବି 4ଟା 5ଟା ଉଠିବି, କ'ଣ ଟିକେ ମ୍ୟାଗି ଫ୍ୟାଗି ବନେଇ ଖାଇଦେବି। ଆଜି ଆଉ କିଛି ବନେଇବିନି, ଆଉ କିଛି ଖାଇବିନି, ସେ ଶୋଇପଡ଼ିବି। ତ ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ ଟିକେ ପରେ ନାହିଁ, ମୁଁ ତ ଇଭିନିଂରେ କଥା ହେବି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଭ୍ଲଗ୍ ସେୟାର କରିବି ମୋର, ମାନେ ବହୁତ ସାରା, ମାନେ ଯେମିତି ମୁଁ ମୋର ଡେଲି ଲାଇଫ୍ ଭ୍ଲଗ୍ ଛାଡ଼େ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦିନେ ମୁଁ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେବି, ଯେଉଁଟାକି ମୋତେ ଏବେ ଟିକେ ଟାଇମ୍ ହେଉନି ନା, ବହୁତ ସାରା କାମ ରହିଯାଉଛି। କିନ୍ତୁ ଦେଇଥାନ୍ତି ଯଦି ନା, ବହୁତ ସାରା ଶାଢ଼ୀ ସବୁ ମୁଁ ସେଇଠୁ ନେଇକି ଆସିଲି, ଏଠି ସବୁ ସଜାଡ଼ିଲି, ତ ଦେଇଥିଲେ ବହୁତ ସାରା ହେଇଯାଇଥାନ୍ତା ଶାଢ଼ୀ କଲେକ୍ସନ୍। ବଟ୍ କ'ଣ କରିବି, ଏତେ କାମ ଭିତରେ ଆଉ ଦେଇ ହେଲାନି। ତ ଏବେ ପୁଣି ଆପଣମାନଙ୍କ ପାଇଁ ମୁଁ ଶାଢ଼ୀ କଲେକ୍ସନ୍ ଆଣିବି, ଯେଉଁଟାକି ଖୋଲିବି, ପୁଣି ତାକୁ ସଜାଡ଼ିବି, ବଟ୍ ଆପଣମାନଙ୍କ ପାଇଁ କରିବି, ନିଶ୍ଚୟ କରିବି। ଆପଣମାନେ ବହୁତ ସାରା କହିଲେଣି ଯେ ଦିଦି, ଏବେ ଯେଉଁ ସବୁ ଶାଢ଼ୀ ଆଣିଥିଲେ ତାର କଲେକ୍ସନ୍ ଦିଅନ୍ତୁ ଆମକୁ, ତ ମୁଁ ସେଇଟା ସେୟାର କରିବି। ଆଉ ମାନେ ରୁମ୍ ଟେମ୍ପରେଚର୍ କୁଲ୍ ହେଇଗଲାଣି, ତ ସେଥିପାଇଁ ମୋର ଚା ବି ଥଣ୍ଡା ହେଇଯିବ ବହୁତ ଜଲ୍ଦି। ତ ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି, ଟିକେ ପରେ ନୁହଁ, ଇଭିନିଂରେ କଥା ହେଉଛି। ତ ଆସିଲି ଛାତ ଉପରକୁ ଲୁଗାପଟା ନେବା ପାଇଁ। ତ ଖରା ହେଉଛି ଟିକେ ଟିକେ, ଲୁଗା ଗୁଡ଼ା ଏତେ ଖରାରେ ବି ପଡ଼ିଲେ କ'ଣ ହେବ, ସେଥିପାଇଁ ଆସିଲି। ଆଉ ଛାଇ ବି ହେଲାଣି। ଲୁଗାପଟା ଗୁଡ଼ା ନେବା, ଟିକେ ଟାଇମ୍ ଟିକେ ଏଠି ଛାଇଟା ହେଉଛି, ଟିକେ ବସିବା, କାହିଁକିନା ମୁଁ ଆପଣମାନଙ୍କ ପାଇଁ ମୁଁ ଭ୍ଲଗ୍ ସେୟାର କରିଛି, ଯେଉଁଟା ଅପଲୋଡ଼ ଆଉ ଏ ଯାଏଁ ହେଇନି ଅପଲୋଡ଼, ତ ଚାଲିଛି। ଛାତରେ ଟିକେ ତଳ ଘରରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ବେଳେବେଳେ ଅପଲୋଡ଼ ହେଇଯାଉଛି, ବେଳେବେଳେ ଜମା ବି ହେଉନି। ତ ସେଥିପାଇଁ ଭିଡ଼ିଓଟା ଅପଲୋଡ଼ କରିଦେବି, ତାପରେ ଲୁଗାପଟା ନେଇକି ତଳକୁ ଯିବା।
ତୁ ଡାଇଁ ଡାଇଁ ଖରା ବେଳରେ ଜାନିଲ ସାଙ୍ଗ ମେଳରେ, ତୋ ଝାଳୁଆ ଝାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ, ତୋ ପାଇଁ, ତୋ ପାଇଁ ଏ ସହର ଜଳେ, ଏ ସହର।